ఏదైనా తప్పు జరిగితే ఏంజల్స్ డీమన్స్ అయిపోతారు.
కాపాడమంటే సింహం కదా చెప్తావేంట్రా? వెయిట్ చేయమంటున్నానా?
ଜୟ ଶ୍ରୀରାମ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭାଇମାନେ, ଜଙ୍ଗଲି ମ୍ୟୁଜିକ୍ ତରଫରୁ ଗୋଟେ ଟ୍ରେଲର ଆସିଛି। ଟ୍ରେଲର ନୁହେଁ, ବାସ୍ ଟିଜର କହିଲେ ଚଳେ। ରେଜିନା। ବାସ୍ ଟ୍ରେଲରଟା ଦେଖିଲି, ମୋତେ ଦେଖିନଥିଲି, ଏବେ ଜଷ୍ଟ ଅଧଘଣ୍ଟେ କି ଘଣ୍ଟେ ପୂର୍ବରୁ ମୁଁ ଦେଖିଲି। ଟ୍ରେଲରଟା ଭଲ ଲାଗିଲା। ମାନେ ଗୋଟେ ଝିଅ ବା ଗୋଟେ ମହିଳା କେମିତି ସେ ଷ୍ଟ୍ରଗଲ୍ କରୁଛି, କେମିତି ବଦଲା ନେଉଛି, ସେସବୁ ଜିନିଷ ଉପରେ ଆଧାରିତ ହେଇକି ନେଇକି ଫିଲ୍ମ ହେଇଛି ରେଜିନା। ସାଉଥ୍ ଫିଲ୍ମ ଭଲ ଭାବରେ ଜାଣିଥିବ, ତାଙ୍କର କଣ୍ଟେଣ୍ଟ ୱାଇଜ୍ ଫିଲ୍ମ। ତ ଫିଲ୍ମ କିଛି ଖରାପ ହିଁ ହେଇନି, କାହିଁକିନା ସାଉଥ୍ର ଯେତିକି ଫିଲ୍ମ ଆସୁଛି ନା, କୌଣସି ଫିଲ୍ମ ଖରାପ ନୁହେଁ, କାହିଁକିନା ତାଙ୍କ ଫିଲ୍ମରେ କିଛି ନା କିଛି ଗୋଟେ କଣ୍ଟେଣ୍ଟ ଥାଏ। ତ ଫିଲ୍ମରେ ଟ୍ରେଲରରେ କ'ଣ ଅଛି, କାହା ନାଁ ତ ମୁଁ ଜାଣିନି। ଭଲ ଲାଗିଲା ବୋଲି କ'ଣ ମଜା ଲାଗୁଛି, ମୁଁ ତ ତେଲୁଗୁ ବୁଝିପାରେନି। ବାସ୍ ଗୋଟେ ମ୍ୟାରେଡ଼, ଗୋଟେ ଦୁଇ ଜଣ ମ୍ୟାରେଡ଼ କପଲଙ୍କୁ ନେଇକି ଆରମ୍ଭ ହେଇଛି। ତାଙ୍କର କିଛି ସିନ୍ ବି ଅଛି, କିଛି ଇଣ୍ଟିମେଟ୍ ସିନ୍ ବି ଅଛି ଦେଖାଉଛି, କିଛି କିସିଂ ସିନ୍ ବି ଅଛି, ଯାହାକି ଫ୍ୟାମିଲି ସହିତ ମୋତେ ଲାଗୁଛି ଠିକ୍ଠାକ୍ ଲାଗୁନି ଏ ଫିଲ୍ମ ମୋତେ। ଫିର୍ ବି ଗୋଟେ କଥା ଦେଖିବା ଉଚିତ, କାହିଁକି ନା ଗୋଟେ ସ୍ତ୍ରୀ, ତାର ବି ଛୁଆ ପିଲା ଅଛି ସାୟଦ ମୋତେ ଲାଗୁଛି। ତାପରେ ତା ସ୍ୱାମୀକୁ ବୋଧେ ମାରି ଦିଆଯାଉଛି, ତାପରେ ସେ ତାର ବଦଲା ନେଉଛି। ଏଇ ଟାଇପ୍ର କିଛି ଫିଲ୍ମ ତିଆରି ହେଇଛି ଏଟା, କାହିଁକିନା ସାଉଥର ପ୍ରାୟ ଫିଲ୍ମ ଏଇ ଟାଇପ୍ର। ଯେହେତୁ ଲେଡ଼ିଜ୍ ନେଇ ଫିଲ୍ମଟା ହେଇଛି, କ'ଣ ହେଇଥିବ କ'ଣ ନାହିଁ ଜଣା ନାହିଁ। ବାସ୍ ଆଗକୁ ଫିଲ୍ମ ଦେଖିଲା ପରେ ହିଁ ଜଣାପଡ଼ିବ। ଫିଲ୍ମ ନାଁ ହେଉଛି ରେଜିନା। ଦେଖିବେ, ତା ଭିତରେ ଗୋଟେ ସିନ୍ ଅଛି, ହାତକୁ କି ଆଙ୍ଗୁଳି କାଟୁଥିବ, ଯେଉଁ ସିନ୍ କି ଆପଣଙ୍କୁ ଟିକେ ପରିଶାନ କରିପାରେ। ତେଣୁକରି ଭାଇମାନେ, ଗୋଟେ କଥା କହୁଛି, ଟ୍ରେଲରଟା ଦେଖନ୍ତୁ, ଯଦି ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି ତାପରେ ମୋତେ କମେଣ୍ଟରେ ଆପଣଙ୍କ ଯାହା ବି ବୟାନ ରହୁଛି ମୋତେ ଦିଅନ୍ତୁ। ଆପଣଙ୍କ ଟ୍ରେଲର କେମିତି ଲାଗିଲା କ'ଣ ନାହିଁ। ବାସ୍ ମୋତେ ଟ୍ରେଲର ବହୁତ ଭଲ ଲାଗିଲା। ଯିଏ ଆମର ଅଛନ୍ତି ରେଜିନା, ଯିଏ ଆମର ଲିଡ୍ ରୋଲ୍ରେ ଅଛନ୍ତି, ତାଙ୍କର କିଛିଟା ସିନ୍ ଅଛି, ସେଟା ବି ମୋତେ ବହୁତ ଭଲ ଲାଗିଲା। ତାଙ୍କର ବି କିଛି ଏପଟ ସେପଟ ସିନ୍ ଅଛି, ଏପଟ ସେପଟ ମାନେ କିଛି ମାନେ ବୁଝିପାରୁଥିବେ, କିସିଂ ଫିସିଂ ସିନ୍ ଅଛି ବହୁତ। ବୋଧେ ମୋତେ ଲାଗୁଛି କ'ଣ ତାଙ୍କ ସ୍ୱାମୀକି ମାରି ଦିଆଯାଇଛି, ମାରିଦେଲା ପରେ ତାଙ୍କ ଛୁଆ ଝିଅ ଛୁଆ ତାଙ୍କ ମିଶିକି ବଦଲା ନେଉଛନ୍ତି, କିଛି ଲୋକଙ୍କ ସହାୟତା ସାହାଯ୍ୟରେ ବଦଲା। ନହେଲେ ଏମିତି ବି ହେଇପାରେ ସେ କେଉଁ ପୋଲିସରେ ଥାଇପାରନ୍ତି, ତାଙ୍କ ମାଧ୍ୟମରେ ସେ ମ୍ୟାରେଜ୍ କରୁଛି, ମ୍ୟାରେଜ୍ କଲା ପରେ ଏମିତି ଡେଥ୍ ହେଇଛି, ଡେଥ୍ ହେଲା ପରେ ଏମିତି ଜିନିଷ କିଛି ହେଇଛି। ସେ XYZ ଯାହା ବି ହେଇଥାଉ, ସାଉଥ୍ ଫିଲ୍ମ କଣ୍ଟେଣ୍ଟ ୱାଇଜ୍ ଫିଲ୍ମ ହେଇଛି, ଟ୍ରେଲର ବହୁତ ବଢ଼ିଆ ହେଇଛି। ବାସ୍ ଏତିକି ୱିଶ୍ କରିବି, ଆପଣମାନେ ଯାଇକି ହଲ୍ରେ ଫିଲ୍ମ ଟିକେ ଦେଖନ୍ତୁ, ଟ୍ରେଲର ଟିକେ ବି ଦେଖନ୍ତୁ, ଆପଣ ରିଲିଜ୍ ଡେଟ୍ ଜାଣିପାରିବେ। ତ ଭାଇମାନେ, ଆଉ କିଛି କହୁନି। ଜୟ ଜଗନ୍ନାଥ, ରହିଲି।